ବିମାନ ସେବା ବାଧା ସୃଷ୍ଟି କରୁଛି 5G। ଏୟାରପୋର୍ଟରେ 5G service ଲାଗୁ ହେବା ଯୋଗୁଁ ପ୍ରଭାବିତ ହୋଇଛି ବିମାନ ସେବା। ବୁଧବାରଠାରୁ ଆମେରିକା ଏୟାରପୋର୍ଟରେ 5G service ଲାଗୁ ହୋଇଥିବା ବେଳେ ଏୟାର ଇଣ୍ଡିଆ ସମେତ ଅନେକ ବିମାନ ଯାତ୍ରା ବାତିଲ କରାଯାଇଛି। ଅନେକ ବିମାନ ଚଳାଚଳର ସମୟ ବି ପରିବର୍ତ୍ତନ ହୋଇଛି। ଏୟାର ଇଣ୍ଡିଆ ବ୍ୟତୀତ ଏମିରେଟ୍ସ, ଅଲ୍ ନିପନ ଏୟାରୱେଜ୍ ଏବଂ ଜାପାନ ଏୟାରଲାଇନ୍ସ ପକ୍ଷରୁ ବି ଆମେରିକାକୁ ବିମାନ ଚଳାଚଳ ସସ୍ପେଣ୍ଡ ହୋଇଛି। ଆଜି ଏୟାର ଇଣ୍ଡିଆର ଚାରୋଟି ବିମାନ ବାତିଲ କରାଯାଇଥିବା ନେଇ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରାଯାଇଛି। ଆମେରିକାରେ ଯେଉଁ ସି ବ୍ରାଣ୍ଡର 5G ସେବା ଆରମ୍ଭ ହୋଇଛି, ସେଥିରେ ଏୟାରକ୍ରାଫ୍ଟ ଗୁଡ଼ିକ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। 5G ସେବା ଲାଗୁ ହେବା ପରେ ଏୟାରକ୍ରାଫ୍ଟର ରେଡିଓ, ଅଲ୍ଟିମିଟର, ଇଞ୍ଜିନ୍ ଏବଂ ବ୍ରେକିଂ ସିଷ୍ଟମ ଉପରେ ପ୍ରଭାବ ପକାଇପାରେ। ଫଳରେ ଏହା ଲ୍ୟାଣ୍ଡିଂ କରିବାରେ ସମସ୍ୟା ହୋଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଥିଲେ ଆମେରିକାର ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ। ଏବଂ ଆମେରିକାର ଅନ୍ୟ ସମସ୍ତ ସ୍ଥାନରେ 5G ସେବା ଲାଗୁ କରାଯାଇପାରେ, ମାତ୍ର ଏୟାରପୋର୍ଟ କିମ୍ବା ଏହାର 2 କିଲୋମିଟର ପରିଧି ଭିତରେ ଏହି ସେବା ଲାଗୁ କରାଯିବା ଏୟାରକ୍ରାଫ୍ଟ ଉପରେ ପ୍ରଭାବ ପକାଇବ ବୋଲି ଏୟାରଲାଇନ୍ସ ଗ୍ରୁପ୍ ପକ୍ଷରୁ କୁହାଯାଇଛି।